ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା ଚଲାନ୍ତୁ। ଆଜି କଳାହାଣ୍ଡି ସହରର ଗୋଲାମୁଣ୍ଡା ବ୍ଲକରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଲାମୁଣ୍ଡା ଥାନା ଗୋଇନ୍ଦିମୁଣ୍ଡା ଛକ ମୁଖ୍ୟ ରାସ୍ତାରେ ବସ୍ତା ଭିତରେ ଏକ ଶବ ସାଇକେଲରେ ବୁହା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶବ ରହିଥିବା ସୂଚନା ମଧ୍ୟ ମିଳିଛି। ମୃତ ବ୍ୟକ୍ତିର ପରିଚୟ ମିଳିପାରି ନାହିଁ। ହତ୍ୟା ସନ୍ଦେହ କରାଯାଉଅଛି। ପୋଲିସ ପହଞ୍ଚି ଯାଞ୍ଚ କରୁଛି। ଅଧା ରାସ୍ତାରେ କେହି ଦୁର୍ବୃତ୍ତମାନେ ଶବଟିକୁ ଛାଡ଼ି ଚାଲିଯାଇଛନ୍ତି। ସାଇକେଲ ଉପରେ ଥୁଆ ହୋଇଛି। ଶବ ବସ୍ତା ଭିତରେ ଅଛି। ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସାଇକେଲରେ ବୁହା ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସାଇକେଲରେ କେହି ଦୁର୍ବୃତ୍ତ ଛାଡ଼ି ଦେଇ ଚାଲିଯାଇଛନ୍ତି। ଶବଟି ସାଇକେଲ ଭିତରେ ଥିଲା, ବସ୍ତା ଭିତରେ ଥିଲା। ଆଜିର ବ୍ରେକିଂ ନ୍ୟୁଜ୍, କଳାହାଣ୍ଡି ଗୋଲାମୁଣ୍ଡା ଥାନା ଗୋଇନ୍ଦିମୁଣ୍ଡାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶବଟି ବସ୍ତା ଭିତରେ ସାଇକେଲରେ ଥୁଆ ହୋଇବାର ଦୃଶ୍ୟ ଦେଖିବାକୁ ମିଳିଛି। କେହି ଦୁର୍ବୃତ୍ତ ଆକୁ ଛାଡ଼ି ଚାଲିଯାଇଛି। ପୋଲିସ ପହଞ୍ଚି ତନାଘନା ଯାଞ୍ଚ ଚଲାଇଛନ୍ତି। ଏହା ଆଜିର ବ୍ରେକିଂ ନ୍ୟୁଜ୍। ଜୁନା କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡା ଥାନା ଗୋଇନ୍ଦିମୁଣ୍ଡା ଛକ ମୁଖ୍ୟ ରାସ୍ତା ଉପରେ ଏକ ବସ୍ତା ଭିତରେ ଶବ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା। ପୋଲିସ ପହଞ୍ଚି ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲୁ ଆରମ୍ଭ କରିସାରିଲେଣି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।